ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦାଠାରେ ଆସମାସ ଆର୍ଟିଷ୍ଟି ଷ୍ଟୋର କିପର ପ୍ରସନ୍ନ ସାମନ୍ତରାୟଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣା ଘଟିବାର 4 ଦିନ ବିତିଯାଇଥିଲେ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଛି। ଆଜି ସକାଳେ ସଂସ୍ଥାର ଏକ ହଷ୍ଟେଲରେ ନିଆଁ ଜଳୁଥିବା ଦେଖିବା ପରେ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଯିବାରୁ ଅସନ୍ତୋଷ ବଢୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯଥାଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଗ୍ରାମବାସୀ ଥାନା ଘେରାଉ କରିବେ ବୋଲି କହିଛନ୍ତି। ତେବେ ଶାନ୍ତି କମିଟି ଗଠନ କରାଯିବା ସହିତ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆଇଆଇସି କହିଛନ୍ତି।
ଗୋଟେ ଗରିବ ଲୋକ ମରିଛି କିମ୍ବା ତାକୁ ମାରି ଦିଆଯାଇଛି, ତା ଏତଲା କରାଯାଇଛି, ତାପରେ ପୋଲିସ ତରଫରୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି। ଯେହେତୁ ଏଇ କ୍ରୋଧରେ ଗ୍ରାମବାସୀ ପଞ୍ଚାୟତ ଲୋକ ସମସ୍ତେ ଯେତେବେଳେ ଆସିକି ଏ ଜିନିଷର କ'ଣଟା ଚାହୁଁଛନ୍ତି ଯେ କେମିତି ହେଲା, ଯଦି ବି ହେଲା ତାହେଲେ ସେ ପରିବାର କେମିତି ଚଳିବ, ତା ଉପରେ କୌଣସି ଆଲୋଚନା ବି ଯାଉନାହାନ୍ତି। ପୋଲିସ ଯଦି ଆସୁଛି କେବଳ ଗାଁ ବାଲାଙ୍କୁ ଘଉଡ଼ାଇବା ପାଇଁ ଆସୁଛି, କିନ୍ତୁ ଏତଲା ଉପରେ କୌଣସି ପଦକ୍ଷେପ ନିଆଯାଇନି।
ଲୋକଟା ଯେଉଁ ସୁଇସାଇଡ଼ କରିଥିଲା, ତାପରେ କେସ୍ ହେଇଥିଲା। ତାର ମଧ୍ୟ ତାପରେ ସେ ଯେଉଁ ସେମାନେ ଯେଉଁ ଗାଁ ବାଲା, ଖଣସାହି ଗାଁ ବାଲା ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ଜଳାପୋଡ଼ା କରିଥିଲେ, ତାପରେ ମଧ୍ୟ କେସ୍ ହେଇଛି। ଆଉ ତାପରେ ଆମେ ଚାହୁଁଛୁ ଗୋଟେ ପିସ୍ କମିଟି କରି ଗାଁରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ। ପିସ୍ କମିଟି ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହେଇଛି। ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି, ଗାଁର ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ।
କଟକ ବାଙ୍କି ତାଳବସ୍ତ ଗାଁରେ ଶିଶୁ ମୃତ୍ୟୁ ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବୁଡ଼ିଯାଇ ଶିଶୁପୁତ୍ରଟି ପ୍ରାଣ ହରାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ବାଙ୍କି ଥାନା ଆଇଆଇସି ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟର ଅଧିକ ବିଶ୍ଳେଷଣ ପାଇଁ ଏହାକୁ ପଠାଯାଇଥିବା ଆଇଆଇସି କହିଛନ୍ତି। ତେବେ ମାଙ୍କଡ଼ ଟେକି ନେଇଥିବା ଯୋଗୁଁ ଶିଶୁର ମୃତ୍ୟୁ ହୋଇଛି କି ନାହିଁ ତାହା ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ପରେ ତାର ମୃତ୍ୟୁ ହୋଇଥିବା କଥା ଶବ ବ୍ୟବଚ୍ଛେଦ ବେଳେ ସ୍ପଷ୍ଟ ହୋଇନଥିବା ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଛନ୍ତି। ଶନିବାର ସକାଳେ ତାଳବସ୍ତ ଗାଁର ରାମକୃଷ୍ଣ ନାୟକଙ୍କ ଘର ଭିତରୁ ତାଙ୍କର 15 ଦିନର ଶିଶୁପୁତ୍ରକୁ ଏକ ମାଙ୍କଡ଼ ଉଠାଇ ନେଇଥିଲା। ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ବେଳେ ତା ମା ଦେଖିଥିବା କହିଥିଲେ। ଏହାପରେ ଶିଶୁଟିକୁ ଉଦ୍ଧାର ପାଇଁ ଦିନ ତମାମ ବନ ବିଭାଗର କର୍ମଚାରୀ ସର୍ଚ୍ଚ ଅପରେସନ ଚଳାଇଥିଲେ ବି ଉଦ୍ଧାର କରାଯାଇ ପାରିନଥିଲା। ରବିବାର ସକାଳେ ଘର ପଛପଟେ ଥିବା କୂଅରୁ ଶିଶୁର ମୃତଦେହ ମିଳିଥିଲା।
ପୋଷ୍ଟମର୍ଟମ ରିପୋର୍ଟରେ ଆଣ୍ଟିମର୍ଟମ ଡ୍ରାଉନିଂ ଦେଇଛି, ଯେଉଁଟାକି ଆଉ ସମ୍ ଇଞ୍ଜୁରି ବି ଅଛି। ଆଉ ଆମେ ପୋଷ୍ଟମର୍ଟମ ରିପୋର୍ଟ ପ୍ଲସ୍ ଲୋକାଲ ଇନକ୍ୱାରିରେ ଜଣାପଡ଼ିବ। ଆଉ ଫିଲହାଲ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ଆନାଲାଇଜ୍ କଲେ ଜଣା।
ମୟୂରଭଞ୍ଜ ବାଙ୍ଗିରିପୋଷିରେ ପ୍ରାୟ 30 ଫୁଟ ଘାଟି ତଳକୁ ଖସିଲା ଲୁଗା ବୋଝେଇ ଟ୍ରକ୍। ଟ୍ରକ୍ଟି ସୁରଟରୁ ଲୁଗା ବୋଝେଇ କରି କଲିକତା ଯାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଗୁରୁତର ଆହତ ଅବସ୍ଥାରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କୁ ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନା ଏବଂ ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦମକଳ ବିଭାଗ ଏବଂ ପୋଲିସ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରିଥିଲେ। ଏସ୍ସିଏସ୍ଟି ଅତ୍ୟାଚାର ଆଇନ ନେଇ ସୁପ୍ରିମକୋର୍ଟଙ୍କ ରୁଲିଂର ପ୍ରତିବାଦରେ କୋରାପୁଟରେ ବନ୍ଦ ପାଳନ। ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସରକାରୀ ଅନୁଷ୍ଠାନକୁ ବନ୍ଦ କରିବା ସହିତ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଉଦ୍ଘାଟିତ ହୋଇଛି ପୋଲିସ ସହାୟତା କେନ୍ଦ୍ର। ନୂଆପଡ଼ା ଏସ୍ପି ସ୍ମିତ ପରମାର ଉଦ୍ଘାଟନ କରିଥିଲେ ଏହି କେନ୍ଦ୍ରକୁ। ASP Mahendra Patel, SDPO Bidyut Panda, ADMO doctor Ramesh Chandra Pathak ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଡାକ୍ତରଖାନା ପରିସରରେ ପୋଲିସ ସହାୟତା କେନ୍ଦ୍ର ରହିବା ଜରୁରୀ ବୋଲି ଏଡିଏମ୍ଓ କହିଛନ୍ତି। କଂଗ୍ରେସରୁ ଇସ୍ତଫା ଦେଲେ କୋରାପୁଟ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ସୁଧୀର ଷଡ଼ଙ୍ଗୀ। ଦଳରେ ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯିବା ସହିତ କେନ୍ଦ୍ରରୁ ରାଜ୍ୟ ଯାଏଁ କଂଗ୍ରେସ ପାରିବାରିକ ଭିତ୍ତିରେ ଚାଲିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ ସୁଧୀର ଷଡ଼ଙ୍ଗୀ। କୌଣସି ମାପଦଣ୍ଡ ନ ରଖି ପୁରୁଖା ନେତାଙ୍କୁ ଅଣଦେଖା କରି ଏଆଇସିସି ସଦସ୍ୟ କରାଯାଉଛି, ତେଣୁ ଅଣନିଶ୍ୱାସୀ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। ଆସନ୍ତା 4 ତାରିଖରେ ସେ ବିଜେଡିରେ ମିଶିବେ ବୋଲି କହିଛନ୍ତି। ଦୀର୍ଘ ଦିନରୁ କଂଗ୍ରେସ ଦଳରେ ରହି ସେ କାମ କରୁଥିଲେ।
ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମକୁ ବିଶୃଙ୍ଖଳିତ କଲେ। ତେଣୁ ସେଇ ବିଶୃଙ୍ଖଳାର ପ୍ରତିବାଦ ସ୍ୱରୂପ ଆଜି ମୁଁ କଂଗ୍ରେସରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି। 4 ତାରିଖ ଦିନ ଶୃଙ୍ଖଳିତ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ଦଳରେ ମୁଁ ସାମିଲ ହେବା ପାଇଁ ମୁଁ ସ୍ଥିର କରିଛି।
ଖବର ଆଗକୁ ମଧ୍ୟ ଜାରି ରହିବ, ହେଲେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ବ୍ୟବସାୟୀଙ୍କ ମହାସୁଲ ଆଦାୟରେ ଅନିୟମିତତା ଅଭିଯୋଗରେ ଆଜି ମନ୍ଦିର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ବ୍ୟବସାୟୀ। ଟେଣ୍ଡର ନେଇଥିବା ମହାସୁଲ ଆଦାୟକାରୀ ସଂସ୍ଥା ଅଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। ଏନେଇ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ୟବସାୟୀମାନେ ଅନିୟମିତତା କରୁଥିବା ସଂସ୍ଥାର ଟେଣ୍ଡର ବାତିଲ କରିବା ପାଇଁ ଦାବି କରିଛନ୍ତି।
ଏ ଯେଉଁ ଦାଣ୍ଡ ମାସୁଲ ପଇସା ନଦେଲେ ବହୁତ ଛଡ଼ାଛଡ଼ି କରୁଛନ୍ତି। ଏ ଯେଉଁ ମନ୍ଦିର ଟ୍ରଷ୍ଟି ଅଛି, କୋଉ ହିସାବରେ ସେ ଦାନ ମହସୁଲ ଅସୁଲ କରୁଛନ୍ତି? ଠାକୁରଙ୍କର କ'ଣ ଅଭାବ ଅଛି?
କେଉଁ ପରିପ୍ରେକ୍ଷୀରେ ଏଇଟା ଏଜିଟେସନ୍ ହେଇଛି? ସେମାନେ କହୁଛନ୍ତି ଆମ ଠାରୁ ଅଧିକା ପଇସା ନେଉଛି ବା ନିର୍ଦ୍ଦିଷ୍ଟ ଜାଗାଠାରୁ ଅନ୍ୟ ଜାଗାରେ କଲେକ୍ସନ୍ କରୁଛି। ଆମେ ସେଇ ଜାଗା ତା'ର ଆପ୍ଲିକେସନ୍ ଆମେ ପାଇଛୁ। ସେ ଆପ୍ଲିକେସନ୍ ଆମେ ବିଧିବଦ୍ଧ ଭାବେ ତଦନ୍ତ କରିକି ଟ୍ରଷ୍ଟ ବୋର୍ଡ଼ରେ ପକାଇବୁ, ମାନ୍ୟବର ଏଣ୍ଡାମେଣ୍ଟ କମିଶନକୁ ଜଣାଇବୁ, ତାପରେ ଆମେ ଏହାର ଉଚିତ ପଦକ୍ଷେପ ନେବୁ।
ଅଟିଜିମ୍ ସମ୍ପର୍କରେ ସାଧାରଣରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ ଭାବରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଯେଉଁ ଶିବିରରେ ଅଟିଜିମ୍ ଭଳି ରୋଗରେ ଆକ୍ରାନ୍ତ ପିଲାମାନଙ୍କର କିଭଳି ବିକାଶ ହୋଇପାରିବ ଏବଂ ସେମାନେ କିଭଳି ସମାଜରେ ସାଧାରଣ ଜୀବନଯାପନ କରିପାରିବେ, ସେ ନେଇ ସେମାନଙ୍କର ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏଥିସହିତ ଅଟିଜିମ୍ରେ ଆକ୍ରାନ୍ତ ପିଲାମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଆଇସିସି ହେଉ କିମ୍ବା ପିସିସି, ଖୁବ୍ ଶୀଘ୍ର ପରିବର୍ତ୍ତନ କମିଟିର ରୂପରେଖ ଚୂଡ଼ାନ୍ତ ହେବ। ଏହି ନ୍ୟାୟରେ ଓଡ଼ିଶା ପ୍ରଦେଶ କମିଟିର ପ୍ରଭାରୀ ପରିବର୍ତ୍ତନ ହୋଇଥିବା ବେଳେ ଅନ୍ୟ ଦାୟିତ୍ୱରେ ଥିବା ନେତାଙ୍କ ମଧ୍ୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଆସନ୍ତା 15 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ନୂଆକରି ଓଡ଼ିଶା ପ୍ରଭାରୀ ଦାୟିତ୍ୱ ପାଇଥିବା ଜିତେନ୍ଦ୍ର ସିଂ ଖୁବ୍ ଶୀଘ୍ର ଓଡ଼ିଶା ଆସି ନେତାଙ୍କ ସହିତ ଆଲୋଚନା କରିବେ। ସେପଟେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମଧ୍ୟ ନୂଆ କମିଟି ସଦସ୍ୟଙ୍କ ନାଁ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ଆଗକୁ କଂଗ୍ରେସର ନୂଆ ଇତିହାସ ଉପରେ ସମସ୍ତଙ୍କ ନଜର ରହିବ ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିବା ବେଳେ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ସମାନତା ରଖି କାର୍ଯ୍ୟ କରାଯିବ ବୋଲି ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସର ହାତ ରାଜ୍ୟରେ ଦିନକୁ ଦିନ ଛିଣ୍ଡୁଥିବା ବେଳେ, ନେତା ଦଳ ଛାଡୁଥିବା ବେଳେ ଦଳର ସ୍ଥିତି ବଜାୟ ରଖି ବିଜେଡି ଏବଂ ବିଜେପିକୁ ଟକ୍କର ଦେବା ପାଇଁ ଆଗାମୀ ଦିନରେ କଂଗ୍ରେସ କେଉଁ କେଉଁ ଯୋଜନା କାର୍ଯ୍ୟ କରୁଛି, ତାରି ଉପରେ ସମସ୍ତଙ୍କ ନଜର ରହିବ।
ଏବେ ଆମେ ଆଶା କରୁଛୁ, ଯେହେତୁ ତାମାନେ ତାଙ୍କର AICC ଲେଭେଲରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେ ନିଶ୍ଚିତ ଭାବରେ ଯେତେ ବିଳମ୍ବ ହେଲେ ବି ମୁଁ ଭାବୁଛି ଏଇ 15 ତାରିଖ, 14-15 ତାରିଖ ଡେଇଁବନି। ନିଶ୍ଚିତ ଭାବରେ ଆମର କାହିଁକି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଏବଂ AICC ଲେଭେଲରେ ମଧ୍ୟ ନିଷ୍ପତ୍ତି ହେବ।
ପୁଣି ଆଗକୁ କ'ଣ ହେବ, ସେଇଟା ନୂଆ ଇତିହାସ ସୃଷ୍ଟି ହେବ ନା। କ'ଣ ହେଇଥିଲା ସେଗୁଡ଼ାକୁ ଆମେ ଗପିଲେ ଭଜିଲେ କ'ଣ ଲାଭ ଅଛି? ଆଗକୁ କ'ଣ କରିପାରିବା, କ'ଣ ନ କରିପାରିବା, ସେ ବିଷୟରେ ଚିନ୍ତା କରିବାର ଅଛି, କାର୍ଯ୍ୟକ୍ରମ ଗ୍ରହଣ କରିବାର ଅଛି।
ପଠେଇଦେଲେଣି ଟୋକାଟାକୁ, ଗୋଟେ ଖେଳୁଆଡ଼ ଟୋକାଟେ, ସେ ରଜା ଟୋକାଟେ ଧରିକି ଆମକୁ ସବୁ ବୁଲିବ। ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି, ପୁରୁଣା ଆଉ ନୂଆ ଭିତରେ ଯେଉଁ ପାଚିଟା ଭାଙ୍ଗିଦେବେ, ନୂଆ ଟୋକା ପଠେଇବେ, ନୂତନକୁ ଆଗକୁ ଛାଡ଼ିବେ, ବୁଢ଼ାମାନଙ୍କଠୁ ପରାମର୍ଶ ନେବେ, ସମ୍ମାନ ଦେବେ, ବଢ଼ିଆ ଚାଲିବ।
କଟକ ଗୋଡ଼ିସାହି ପଡ଼ିଆ ନିକଟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ପ୍ରଥମ ପୂର୍ଣ୍ଣାଙ୍ଗ ଆବାସିକ ବିଦ୍ୟାଳୟ ହେବ ଏହା। ଏହି ସ୍କୁଲରେ ଛାତ୍ରଛାତ୍ରୀମାନେ ଗୁରୁକୁଳରେ ରହି ପଢ଼ିବାର ଅନୁଭୂତି ପାଇବେ। ଏଥିସହିତ ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହିତ ଖେଳକୁଦ ଏବଂ ଯୋଗ ଇତ୍ୟାଦିର ବିଶେଷ ପ୍ରଶିକ୍ଷଣ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି।
ଆଜି ଆମର ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। Sai International School, Residential School, Sai International School ଭଳି ଆମେ ଚାହୁଁଛୁ ଯେ ଭାରତ ସାରା ନାଁ କରୁ। ଏଥିରେ ବେସିକାଲି ଆମର ଭୁବନେଶ୍ୱର କଟକର ବାହାର ପିଲାମାନେ, ଏଠି ମୋତେ ଯେତିକି 150 ପିଲା ନେଇଛନ୍ତି, କଟକ ଭୁବନେଶ୍ୱରର ପ୍ରାୟ ଗୋଟିଏ ପିଲା ନାହାନ୍ତି। ସମସ୍ତେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରୁ ଆସିଛନ୍ତି, ଯେମିତି ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଆସାମ, ଇଭେନ୍ ନେପାଳ, ଭୁଟାନରୁ ବି ପିଲା ଆସିଛନ୍ତି। ସୋ ଏଇଟା କ୍ୟାଟର କରିବ ଆମର entire eastern part of India ଆଉ ଇଷ୍ଟ ଯେଉଁ ଇଣ୍ଡିଆ ପାଖରେ ନେବରିଂ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଅଛନ୍ତି ସେମାନଙ୍କୁ।
ଖୋର୍ଦ୍ଧା ପୌରାଞ୍ଚଳର ଲୋକେଶ୍ୱରପୁର ଅଞ୍ଚଳରୁ ଅଫୁଟା ବୋମା ଜବତ ଘଟଣାରେ ପୋଲିସ ଖୋଳତାଡ଼ ଚଳାଇଛି। କିଏ ଏବଂ କାହିଁକି ବୋମାଗୁଡ଼ିକ ସେଠାରେ ରଖିଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା ପୌରାଞ୍ଚଳର ଲୋକେଶ୍ୱରପୁର ଅଞ୍ଚଳରୁ ଗତକାଲି 11ଟି ଅଫୁଟା ବୋମା ଜବତ ହୋଇଥିଲା। ଏକ ବୁଦା ପାଖରେ ଏହି ବୋମା ରହିଥିଲା। ଏକ ପେଟିରେ ଏହିସବୁ ବୋମା ଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବୋମା ନିଷ୍କ୍ରିୟକାରୀ ଟିମ୍ ଆସିବା ପରେ ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଇଥିଲା।
ନା, ଲକ୍ଷ୍ମୀକାନ୍ତ ପ୍ରଧାନ। ମୁଁ ଆସିଥିଲି ବାଉଁଶ ଆଣିବା ପାଇଁ। ଆସିଲା ବେଳକୁ ଏ କାର୍ଟୁନଟା ଏମିତି ଥୁଆ ହେଇଛି। ତ ମୁଁ ତା ପାଖକୁ ଗଲି ଦେଖିବା ପାଇଁ। ଦେଖିଲା ବେଳକୁ ଏମିତି ସୁତୁଲି ଗୁଡ଼ା ଏମିତି ଜଣା ପଡ଼ିଲା। ଆଉ ତାପରେ ସେଇଠୁ ଆମ ବଡ଼ ଭାଇଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି ଏମିତି କ'ଣ ସନ୍ଦେହ ଲାଗୁଛି, ଆଉ ଟିକେ ଆସେ। ସେ ଏଇଠୁ ଆସିଲେ। ଆସିବା ପରେ ସିଏ ବି ଦେଖିଲେ। ଏଇଠୁ ତାଙ୍କୁ କହିଲି, ମୁଁ କହିଲି ଥାନାକୁ ଟିକେ ଫୋନ୍ କର ବୋଲି। ଆଉ।
ଆମେ ଥାନାରୁ ଖବର ପାଇକି ଆସିକି ପହଞ୍ଚିଲୁ ତୋଟାପଡ଼ା, ଏ ଯେଉଁ ତୋଟାରେ ଆସି ପହଞ୍ଚିଲୁ। ଆସିକି ପ୍ରଥମେ ତାକୁ ପାଣିରେ ଓଦା କଲୁ। ଓଦା କରିସାରିଲା ପରେ ତାକୁ କିଛି ସମୟରେ ଅଧଘଣ୍ଟା ରଖିଲୁ। ତାପରେ ସେ ଯେଉଁ ଜାଗାରେ ବମ୍ ଥୁଆ ହେଇଥିଲା, 11ଟା ବମ୍ ଥୁଆ ହେଇଥିଲା, ତାକୁ ଆସ୍ତେ ତଳକୁ ଗଡ଼େଇକି କାଠି ସାହାଯ୍ୟରେ ବାଲ୍ଟିରେ ପାଣି ମିଶା ବାଲ୍ଟିରେ ତାକୁ ବୁଡ଼େଇ ରଖିଛୁ। 48 ଘଣ୍ଟା ପରେ ଥାନା ଗଲା, 48 ଘଣ୍ଟା ପରେ ରିଫ୍ୟୁଜ୍।
ଭୁବନେଶ୍ୱର ୟୁନିଟ୍ 9 ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏମ୍ସ ଭୁବନେଶ୍ୱର ସହାୟତାରେ ଏହାକୁ ଆୟୋଜନ କରିଥିଲେ ସ୍କୁଲର ପୁରାତନ ଛାତ୍ର ସଂଘ। ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଜୟପୁରସ୍ଥିତ ଆମ୍ବାଗୁଡ଼ା ସିଆର୍ସି ସନ୍ଦୀପ ସିଲଙ୍କ ମୃତ୍ୟୁ ଘଟଣା। ଏଥିରେ ସନ୍ଦୀପଙ୍କ ପତ୍ନୀ ନମିତା ସିଲ୍ ଏବଂ ପତ୍ନୀଙ୍କ ପ୍ରେମିକ ଦଶରଥ ହେମ୍ବ୍ରମଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦଶରଥ ଆମ୍ବାଗୁଡ଼ା ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାମ କରୁଥିଲେ। ତେବେ ସନ୍ଦୀପଙ୍କ ମୃତ୍ୟୁ କିଭଳି ହେଲା ସେ ନେଇ ସ୍ପଷ୍ଟ କରିନି ପୋଲିସ। ଗତ ମାର୍ଚ୍ଚ 20 ତାରିଖରେ ସନ୍ଦୀପଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜଙ୍ଗଲରୁ ମିଳିଥିଲା। ପେଟ୍ରୋଲର ଅପମିଶ୍ରଣକୁ ନେଇ ନୀଳଗିରିରେ ଉତ୍ତେଜନା। ନୀଳଗିରି ବସ୍ଷ୍ଟାଣ୍ଡ ନିକଟରେ ଥିବା ସତ୍ୟସାଇ ପେଟ୍ରୋଲ ପମ୍ପରେ ଅପମିଶ୍ରଣ କରାଯାଇ ପେଟ୍ରୋଲ ବିକ୍ରି କରାଯାଉଥିବା ଅଭିଯୋଗ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବସନ୍ତ ପାତ୍ର ନାମକ ଜଣେ ବ୍ୟକ୍ତି ଟାଙ୍କିରେ ତେଲ ପକାଇ ବାଲେଶ୍ୱର ଯାଉଥିଲେ। ହେଲେ ଅଧା ରାସ୍ତାରେ ଗାଡ଼ି ବନ୍ଦ ହୋଇଯିବାରୁ ସେ ମେକାନିକ ଡାକି ଦେଖାଇଥିଲେ। ତେବେ ଗାଡ଼ିରେ ପେଟ୍ରୋଲ ବଦଳରେ ପାଣି ଥିବା ମେକାନିକ କହିବା ପରେ ବସନ୍ତ ଆସି ପମ୍ପରେ ଅଭିଯୋଗ କରିଥିଲେ। ହେଲେ ପମ୍ପର ଜଣେ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ବସନ୍ତ। ସେପଟେ ବର୍ଷା ପାଣି ଟାଙ୍କିରେ ମିଶିଯାଇଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ସ୍ୱଚ୍ଛ ପଲ୍ଲୀ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆଶୁତୋଷ ମିଶ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବହୁ ସାହିତ୍ୟିକ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା କନିକା ପ୍ୟାଲେସରେ 83ତମ ଉତ୍କଳ ଦିବସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ, ଗାଳ୍ପିକ ଶୁଭ୍ରାଂଶୁ ଶେଖର ସୁତାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ା ଗୋପ ନବନିର୍ମାଣ ପରିଷଦ ଅଧ୍ୟକ୍ଷ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ନିମାପଡ଼ାଠାରେ ଉତ୍କଳ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ବାରବାଟୀ ପଡ଼ିଆ ନିକଟରେ ଆୟୋଜିତ ସଭାରେ ପରିବେଶବିତ୍ ସୁଶାନ୍ତ ପ୍ରଧାନ ଏବଂ ସମାଜସେବୀ ଦିଲ୍ଲୀପ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଆ ସମାଜ ଏବଂ ଅଯୋଧ୍ୟା ଶୋଧ ସଂସ୍ଥାନ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ରାମ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଲକ୍ଷ୍ନୌରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଥିଲେ। ସୁରତରେ ଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଗତକାଲି ଉତ୍କଳ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ବାହାରେ ଥାଇ ମଧ୍ୟ ରାଜ୍ୟର କଳା, ସଂସ୍କୃତି ଏବଂ ଐତିହ୍ୟକୁ ମନେ ପକାଇଥିଲେ ଶହ ଶହ ଓଡ଼ିଆ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ଶ୍ରୀଚରଣଙ୍କ ସମେତ ସାମ୍ବାଦିକ ଦିଲ୍ଲୀପ ରଥ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁମ୍ବାଇର ନାଭି ମୁମ୍ବାଇରେ ଥିବା ଓଡ଼ିଶା ଭବନରେ ଉତ୍କଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଗୃହ ସଚିବ ଅସିତ ତ୍ରିପାଠୀ। ଉତ୍ସବରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ଥାନେରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି ଉତ୍କଳ ଦିବସ। ଏଥିରେ ବିଶିଷ୍ଟ ବିଜ୍ଞାନୀ ରବି ନାରାୟଣ ବସ୍ତିଆ, ସ୍ଥାନୀୟ ବିଧାୟକ ପ୍ରତାପ ସରନାୟକ, ବଲିଉଡ ଅଭିନେତା ପୀତବାସ, ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଥାନେ ଓଡ଼ିଆ ସଂଘର ସଭାପତି ପିକେ ଗୁହା। ଏହି ଅବସରରେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ ହେବା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଓଡ଼ିଆ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଦେଶରେ ଥାଇ ବି ପାଳିତ ହୋଇଛି ଉତ୍କଳ ଦିବସ। ଅଷ୍ଟ୍ରେଲିଆର କେଣ୍ଟଟନରେ ଧୁମଧାମରେ ପାଳିତ ହୋଇଛି ଉତ୍କଳ ଦିବସ। ମାର୍ଚ୍ଚ 30ରୁ ଆରମ୍ଭ ହୋଇ ଏପ୍ରିଲ 1 ଯାଏଁ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ 240ରୁ ଅଧିକ ପ୍ରବାସୀ ଓଡ଼ିଆ ଏକତ୍ରିତ ହୋଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ଆୟୋଜନ ହୋଇଥିଲା। ସେହିପରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ 83ତମ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସହରର ଦଶପଲ୍ଲା ହିଲ୍ସ ନିକଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସମାରୋହରେ ଅତିଥିମାନେ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ସେହିପରି ଗୁଜରାଟର ଉଦୋରାରେ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି। ସେଠାରେ ଥିବା ଉତ୍କଳିକା ସେବା ଟ୍ରଷ୍ଟ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଛି। ଟ୍ରଷ୍ଟ ପକ୍ଷରୁ ଦୀର୍ଘ 38 ବର୍ଷ ହେବ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ପ୍ରତିବର୍ଷ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଆସୁଛି। ଉତ୍ସବରେ ଗୁଜରାଟର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇଥିଲେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।